ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଆମ ପୁଅର ଓପନ ହାଉସ୍ ଥିଲା, ସେଇଥିପାଇଁ ଆମେ ସବୁ ବାହାରିକି ଯାଉଛୁ। ଆଉ ସେ ଆମ ଘରେ କେତେ ଦୂର ଅଛି ନା, ମ୍ୟାକ୍ସିମମ୍ ସ୍କୁଲ ପାଇଁ 45 ମିନିଟ୍ସ ଟ୍ରାଭେଲ କରିବା ପାଇଁ ଦରକାର। ସେ ଜାଗାରେ ତାଙ୍କ ସ୍କୁଲ ଅଛି। ଆମ ଛୁଆମାନେ ଡେଇଲି ଏମିତି ଏ ରୁଟ୍ରେ ବସ୍ରେ ଯାଉଛନ୍ତି, ସ୍କୁଲ ବସ୍ରେ। ଏତେ ଦୂର ସକାଳ 45 ମିନିଟ୍ସ ଟ୍ରାଭେଲ କରିବ ତାଙ୍କ, ଇଭିନିଂ ବି ସେମ୍ ଟାଇମ୍ରେ 45 ମିନିଟ୍ସ ଟ୍ରାଭେଲ କରିକି ଆସିବ। ଏଇଟା ଆମ ପିଲାମାନେ ଛୁଆମାନଙ୍କର ସ୍କୁଲ କ୍ୟାମ୍ପସ୍। ସ୍କୁଲ ଭିତରେ ନା ଆମେ କ'ଣ ପାଇଁ ଏ ସ୍କୁଲ ସେଲେକ୍ଟ କରିଥିଲା ନା, ଚେନ୍ନାଇରେ ପୁଅମାନଙ୍କୁ ସ୍କୁଲରେ ଆଡମିସନ କରିବା ଟାଇମ୍ରେ ପୁଅକୁ ବେଶୀ ସ୍କୁଲ ଖୋଜିକି, ବେଶୀ ରିସର୍ଚ୍ଚ କରିକି ତାଙ୍କ ବାପା ସବୁ ଆମ ଗାଁରେ କେମିତି ଅଛି, ବେଶୀ ଗଛ ରହିବା ପାଇଁ ଦରକାର ଆଉ ଗ୍ରାଉଣ୍ଡ ବେଶୀ ବଡ଼ ରହିବା ପାଇଁ ଦରକାର, ଆମ ହିନ୍ଦୁ କଲଚର ନା ସେ ସ୍କୁଲରେ ଶିଖିବା ପାଇଁ ଦରକାର। ସେଇଟା ପାଇଁ ଆମେ ସ୍କୁଲ ଖୋଜିକି ଟିକେ ଦୂର ଫିର ବି ଏବେଠୁ ଶିଖିବା ପାଇଁ ଦରକାର କହିକି ଆମ ସ୍କୁଲରେ ଆଡମିସନ କରିଥିଲା। ଏ ସ୍କୁଲରେ ନା ତାଞ୍ଜାଭୁର ପେଣ୍ଟିଂ, ତାଞ୍ଜୁ ପେଣ୍ଟିଂ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ସେଇଟା ପାଇଁ ସବୁ ଜାଗାରେ ନା ସେ ୱାଲରେ ସବୁ ଜାଗାରେ ସେ ସ୍କୁଲରେ ସେ ପେଣ୍ଟିଂ ରହିବ। ଏ ତାଙ୍କର ଗ୍ରାଉଣ୍ଡ ଦିଟା କ୍ୟାମ୍ପସ ଅଛି। ଛୋଟ କ୍ୟାମ୍ପସ ନା ସେ କ୍ୟାମ୍ପସରେ ଝିଅ ପାଠ ପଢୁଛି। ଆଉ ଟିକେ ବଡ ପାଖରେ ଗ୍ରାଉଣ୍ଡ ନା ସାଇଡ ବାଇ ସାଇଡରେ ଦିଟା କ୍ୟାମ୍ପସ ରହିବ। ଆଉ ବଡ କ୍ୟାମ୍ପସରେ ମୋ ପୁଅ ପାଠ ପଢୁଛି। ଦି ଜଣ ଗୋଟେ ବସରେ ମିଶିକି ଆସିବ ସକାଳେ ଯିବା ଟାଇମରେ। ସବୁ ଗ୍ରାଉଣ୍ଡ ନା ବେଶୀ। ଏଇଟା ମୋ ଝିଅର କ୍ୟାମ୍ପସ। ଏଇଟା ସ୍କୁଲରେ କଣ ପାଇଁ ଓପନ ହାଉସ ପାଇଁ ଯାଇଥିଲା, ଅମ୍ଲାନର ଏକ୍ସାମ, ହାଫ ଇୟରଲି ଏକ୍ସାମରେ ମାର୍କ କଣ ଇମ୍ପ୍ରୁଭ କରିବ ସବୁ କହିବା ପାଇଁ। ସେ ସବୁଥିରେ ପାସ୍ ହୋଇଗଲା, କିଛି ପ୍ରୋବ୍ଲେମ ନାହିଁ। ଫିର ବି ଟିକେ ଇମ୍ପ୍ରୁଭ କରିବା ପାଇଁ ଦରକାର କହିକି ମିସ୍ କହୁଛନ୍ତି। ଆମେ ଦେଖିକି ସେଇଟା ଶୁଣିକି ରିଟର୍ନ ବିଚ୍ ପାଖରେ ନା ଆମ ଅମ୍ଲାନର ସ୍କୁଲ ପାଖରେ ଏସିଆର ଲାର୍ଜେଷ୍ଟ ବିଚ୍ ମେରିନା ବିଚ୍ ଅଛି। ସେ ବିଚ୍ ନା ଏତେ ପାଖରେ ଆସିଗଲା, ଟିକେ ବିଚ୍ ବି ପିଲାମାନଙ୍କ ସାଙ୍ଗରେ ଦେଖିକି ଯିବ। ସାଟରଡେ ତାଙ୍କ ଅଫିସ ଛୁଟି, ସେଇଟା ପାଇଁ ଆମ ପ୍ଲାନ୍ କରିକି ବିଚ୍ କି ଯିବା ପାଇଁ ବାହାରୁଛନ୍ତି। ସାଙ୍ଗେ ସାଙ୍ଗେ ଦି ଜଣଙ୍କୁ ଭୋକ ଲାଗିଲା। ସେଟା ଆମ ସାଟରଡେ ନା ନନ୍ ଭେଜ ଖାଇବା ନାହିଁ, ସେଇଟା ପାଇଁ ସଙ୍ଗୀତା ହୋଟେଲ, ଚେନ୍ନାଇରେ ଟିକେ ଫେମସ୍ ହୋଟେଲ ଭେଜିଟେରିଆନ ପାଇଁ, ସେ ହୋଟେଲକୁ ଯାଇଥିଲା। ଆଉ ଆନି ମାମାକୁ ତାଙ୍କୁ ସେଇଟା ଦୋସା ସବୁ ଦରକାର ନାହିଁ, ରାବଡ଼ି ଦରକାର କହିଲା। ସେଇଟା ଟେଷ୍ଟ କରିକି ଦେଖିକି ଭଲ ନାହିଁ କହିକି ରସମଲାଇ ଖାଇବ କହିକି ସେଇଟା ଅର୍ଡର କରିକି ସେଇଟା ସେ ମ୍ୟାଡମ ଏନ୍ଜୟ କରୁଛନ୍ତି। କେବେ କେବେ ୱିକଲି ୱାନ୍ସ ନାଇଁ ତ ମନ୍ଥଲି ୱାନ୍ସ ଆମେ ବାହାରେ ଯିବା ଟାଇମରେ ପିଲାମାନେ କଣ ଇଚ୍ଛା ସେଇଟା ବି ଆମେ କରିବା ପାଇଁ ଦରକାର। ଆମେ ଦି ଜଣ ପାଇଁ ଆମ ରବା ଦୋସା ଅର୍ଡର କରିଥିଲା, ଗୋଟେ ବଡ଼। ଆଉ ଜାଣିପଡ଼ିବନି ଆପଣ ବିଲ୍ କେତେ ଆସିଲା ଜାଣୁଛି? 700 rupees। ଗୋଟେ ବଡ଼ା ନା 45 rupees।
எப்படியா?
ତା କମ୍ପ୍ଲିଟ କରିକି ଆମ ପାଖରେ ବିଚ୍ ଅଛି ନା, ବିଚରେ ଅପୋଜିଟ ସାଇଡରେ ନା ସମୁଦ୍ରର ଧରିବ ନେଟରେ କାଢିକି ସାଙ୍ଗେ ସାଙ୍ଗେ ଫ୍ରେଶ ମାଛ ତାଙ୍କ ସେଲ୍ସ କରିବ।
எவ்வளோன்னு சொன்னீங்க?
ସେ ଟିକେ କାଷ୍ଟଲି ରହିବ, ଫିର ବି ଟିକେ ବାର୍ଗିନ କରିବା ପାଇଁ ଦରକାର।
இது என்ன மீன் இது?
ସେମ୍ ରୋଡର ଆପୋଜିଟ ସାଇଡରେ ବି ମାଛ ରଖିବ। ସେଇଟା ସବୁ ନା ବେଶୀ ଦିନ 3 ଦିନ
இது குழம்பு வச்சா நல்லா இருக்குமா, வறுத்தா நல்லா இருக்குமா?
ଗୋଟେ ଦିନ ନା ଫ୍ରିଜରେ ରଖିକି ୟୁଜ କରିବା ଟାଇପର ମାଛ, ସେ ଫ୍ରେଶ ମାଛ ରହିବ ନାହିଁ। ସେଇଟା ପାଇଁ ଆମ ସବୁ ବଡ ନା ଆପୋଜିଟ ଏ ମାଛ ଧରିବା ସାଇଡରେ ରଖିବା ଜାଗାରେ ଆମେ କିଣିବା ପାଇଁ। ଏ ସବୁ ନା ଏବେ ଚେନ୍ନାଇରେ ସିଜନ ଏ ମାଛ ସବ୍। ଏ ମାଛ ଏବେ ତାଙ୍କ ନେଟରେ କାଢିକି ଆମ ସେଲ୍ସ କରିବା ପାଇଁ ରଖୁଛନ୍ତି। ଏ ମାଛକୁ କଣ କହିବ ଜାଣୁଛି? ଏଇଟା କଙ୍କଡା ଅଲରେଡି ଆପଣ ଜାଣୁଛି, ଲମ୍ବା ଲମ୍ବା ଟ୍ରାୟାଙ୍ଗଲ ସେପର ଅଛି ନା, ସେଇଟା ତିରକ ମୀନ କହିବ। ମୁଁ ମାଛ ଟିକେ କିଣିଲା, ଚିଙ୍ଗୁଡି ଟିକେ କିଣିକି ସେ ପାଖକୁ ଗୋଟେ ଆଣ୍ଟି ଅଛି, ତାଙ୍କୁ କ୍ଲିନ କରିବା ପାଇଁ ଦେଇକି ଆଉ ବିଚ୍ ପାଖରେ ଯିବା ପାଇଁ ଆମେ ଯାଉଛନ୍ତି। ଆମେ ଝିଅ ନା ସବୁ ବଡ କଣ ଗୋଟେ ମଜା କରିବ ମ୍ୟାଡମ। ସେ ସିଟରେ ସେଣ୍ଟରରେ ବସିକି ମୁଁ ବିଚ୍ ଏମିତି ବସିକି ଦେଖିକି ଆସୁଛି କହିକି ସେ ଏନ୍ଜୟ କରିକି ଆସିଲା। ଆମେ ଯିବା ଟାଇମରେ 10:30, ବେଶୀ ଖରା ଚେନ୍ନାଇରେ। ଏ ଖରାରେ ରୋଡ ସାଇଡ ପାଖରେ ବିଚ୍ ଅଛି, ସେଇଟା ପାଇଁ ଆମେ ଚାଲିକି ଚାଲିକି ଯାଉଛନ୍ତି। ବିଚ୍ ନା ଏଇଟା ମେରିନା ବିଚ୍ ସେଣ୍ଟର ପ୍ଲେସ୍ ନାହିଁ, ଟିକେ ସାଇଡରେ ପଟିନପାକମ ଏ ଜାଗା କହିବ। ଏ ଜାଗାରେ ବେଶୀ ସାଇଲେଣ୍ଟ ରହିବ, ବେଶୀ ଦୁକାନ ସବୁ ରହିବ ନାହିଁ। ସେଇଟା ପାଇଁ ଆମେ ସବୁ ବଡ ବିଚ୍ ଯିବା ଟାଇମରେ ଏ ଜାଗାକୁ ଯିବ। ଏ ରୋଡ ଅଛି ନା, ଏ ରୋଡ ପହଲେ ସେ ଏତେ ଦୂରକୁ ଲୋକ ଘର ସବୁ ରଖିକି ରହିଥିଲା। ଦେଖନ୍ତୁ, ଗୋଟେ ଅଙ୍କଲ ନା ସେ ପାଖରେ ସମୁଦ୍ର ପାଖରେ ନେଟରେ ଯାଇକି ମାଛ ଧରିକି ଏତେ ସବୁ ଭେରାଇଟି ମାଛ ତାଙ୍କ କାଢିକି ସେଲ୍ସ କରୁଛନ୍ତି। ତାଙ୍କ ପାଖରେ ମ୍ୟାକ୍ସିମମ୍ 100 rupees, 200 rupees ତମେ ପଚାରିବ ତ ତାଙ୍କ ଦେଇଦେବେ।
ଲୋକ କଣ କରିବ ଜାଣିଛି, ଆମ ବଡ ବଡ ଦୋକାନକୁ ଯିବା ଟାଇମରେ 1 କିଲୋ ଏତେ ରୁପିସ୍ କହିବା ଟାଇମରେ ଆମେ ଚୁପଚାପ କିଣିକି ଆସିବ। ଏମିତି ଛୋଟ ଛୋଟ ଦୋକାନକୁ ଯିବା ଟାଇମରେ ଆମେ ସବ କଣ କରିବ, ବେଶୀ ବାର୍ଗିନ କରିବ। କେତେ କମ କରିବ ତାଙ୍କ ପାଖରେ ଆମେ ବାର୍ଗିନ କରିକି, ଆର୍ଗ୍ୟୁମେଣ୍ଟ କରିକି କମ କରିକି ନେଇକି ଆସିବ। ସେମିତି ଲୋକ ପାଖରେ ବେଶୀ ବାର୍ଗିନ କରିବ ନାହିଁ। ଟିକେ ଆମକୁ ଜାଣୁଛେ ନା, ରିଜନେବଲ ଜାଣିକି ସେଇଟା ନେଇକି ଆସିବ ତ ବୋଲ। ଆମ ଘରକୁ ରିଟର୍ନ ଆସିଗଲା। ଆସିକି ସାଙ୍ଗେ ସାଙ୍ଗେ ମୋର ଡ୍ୟୁଟି ମୁଁ ଜଏନ୍ କରିବ ନା କିଚେନ ରୁମରେ, ସାଟରଡେ ନା, ସେଇଟା ପାଇଁ ଜଲ୍ଦି ଜଲ୍ଦି ପିଲାମାନଙ୍କ ଭାତ ରେଡି କରିବା ପାଇଁ। ଆଉ ଇଏ ବାଇଗଣ ନା, ବାଇଗଣ ଆଜି ସାଟରଡେ ପୋଡ଼ା କରିବ ନାହିଁ ନିଆଁରେ, ସେଇଟା ପାଇଁ ମୁଁ ତାୱାରେ ରଖିକି ସୋରିଷ ତେଲ ଟିକେ ପକେଇକି ସେଇଟା ବୋଲ ବାଇଗଣ ଭର୍ତ୍ତା କରିବା ପାଇଁ ଏମିତି। ଆଉ ଟମାଟର ବି ସେ ଭିତରେ ରଖିଦେଲା, ଲଙ୍କା ବି ରଖିକି ଜଲ୍ଦି ରୋଷେଇ କରିବା ପାଇଁ ଆରମ୍ଭ ହେଇଗଲା। କଙ୍କଡ଼ା ଆଉ ଏ ମାଛ ନା କେଳଙ୍ଗା ମୀନ କହିବ ଏଇଟା, ଚିଙ୍ଗୁଡ଼ି ସବୁ ଆମେ ନେଇକି ଆସିଲା। ମ୍ୟାକ୍ସିମମ୍ ୱାନ୍ ମନ୍ଥ ପାଇଁ ଏଇଟା ଚାଲିବ। ସବୁ ତାଙ୍କେ କ୍ଲିନ୍ କରିକି ଦେଇକି ଆସୁଛି। ଆମେ କ୍ଲିନ୍ କରିକି ଆଉ ଗୋଟେ ଗୋଟେ ଡବାରେ ସେପାରେଟରେ ଫ୍ରିଜରେ ରଖିବା ପାଇଁ ସବୁ କ୍ଲିନ୍ କରିକି ସାଇଡ୍ ବାଇ ସାଇଡ୍ ମୁଁ ରଖୁଛନ୍ତି। ତାଙ୍କ ମତେ ହେଲ୍ପ କରିବା ପାଇଁ ବାଇଗଣ ସବୁ ତାଙ୍କ ପୋଡ଼ାପୋଡ଼ି କରିବା ପାଇଁ ମତେ ଟିକେ ହେଲ୍ପ କରୁଛନ୍ତି ତାଙ୍କ ବି। ଆଉ ବାଇଗଣ କରିକି ଡାଲି, ପ୍ଲେନ୍ ଡାଲି କରୁଛନ୍ତି ମୁଁ। ତାପରେ ପିଲାମାନଙ୍କ ନା ବାଇଗଣ ଭର୍ତ୍ତା ମୋ ଝିଅ ଖାଇବନି, ସେଇଟା ପାଇଁ ମୁଁ କଣ କରିଥିଲା, ଠିକ ଅଛି, ଗୋଟେ ଆଳୁ ଅଛି, ସେଇଟା ବି ଟିକେ ଫ୍ରାଏ କରିବା ଟାଇମରେ ମିଶିକି ତାଙ୍କ ଖାଇବ କହିକି ଆଳୁ ବି ଫ୍ରାଏ କରିବା ପାଇଁ ରେଡି ହେଇଗଲା। ବାଇଗଣ ଭର୍ତ୍ତା ନା, ଏ ବାଇଗଣ ନା ସେ ଗୋଟେ ସାଇଡରେ ଆମ କାଟିବ ନାହିଁ ତ ଜାଣି ପଡିବ ନାହିଁ, ସେମିତି ସେ ଭିତରେ ପୋକ ରହିଥିଲା। ମୁଁ ସେଇଟା କଟ୍ କରିକି ତେଲରେ ରଖିକି ଭାଜିବା ପାଇଁ ରଖିଦେଲା, ରଖୁଛନ୍ତି। ମୁଁ ରଖିଦେଲି ନାଇଁ ନା, ରଖୁଛି। ହଁ, ଆଉ ଆଳୁ ନା, ଆଳୁ ଫ୍ରାଏ କରିବା ପାଇଁ ଟିକେ ସୋରିଷ ପକେଇକି ଆଉ ମୁଁ ବୁଟ ଡାଲି ଟିକେ ବେଶୀ ପକେଇବ, ସେ କ୍ରଞ୍ଚି ଟାଇପର ଫ୍ରାଏ ଟାଇମରେ ରହିବା ଟାଇମରେ ଖାଇବା ପାଇଁ ଟିକେ ବେଶୀ ଭଲ ଲାଗିବ। ସେଇଟା ପାଇଁ ବୁଟ ଡାଲି ଟିକେ ପକେଇ, ବୁଟ ଡାଲି ନାହିଁ, ଏଇଟା କଣ ବିରି ଟିକେ ପକେଇକି ଆଉ ଆଳୁ ନା ଲମ୍ବା ଲମ୍ବା କଟ୍ କରିକି ଫ୍ରାଏ କରିବା ପାଇଁ ଆରମ୍ଭ ହେଇଗଲା। ସେଟା ଆଳୁ ନା ଦି ଜଣ ଭଲ ପାଉ, ସେଇଟା ପାଇଁ ଆଳୁ ଟିକେ ବେଶୀ, ଗୋଟେ ବଡ ଆଳୁ ନା, ସେଇଟା କଟ୍ କରିକି ଫ୍ରାଏ କରିବା ପାଇଁ ଏ ଭିତରେ ଟିକେ ହଳଦୀ ପକେଇବ ମୁଁ। ଆଉ ସେମ୍ ଆଚି குழம்பு மிளகாத்தூள் ନା ସେଇଟା ଟିକେ ପକେଇବ। ଆଉ ଇଡଲି ପାଉଡର ପକେଇବା ଟାଇମରେ ଟେଷ୍ଟ ବଢିଆ ରହିବ ଫ୍ରାଇ ଟାଇପର। ସେଇଟା ପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛନ୍ତି। ଆଜି ଆମେ ବିଚ୍ ଯାଇକି ଆସିବା ଟାଇମରେ ବିଚ୍ ପାଖରେ ନା ଗୋଟେ ଜାଗା ଘର ସବୁ ଆପଣ ଭିଡିଓରେ ଦେଖିଦେଲି ହୋଗା। ସେ ଭିଡିଓ ସେ ଘର ସବୁ ନା ଆପାର୍ଟମେଣ୍ଟସ ନାହିଁ, ଏଟା ତାମିଲନାଡୁ ଗଭର୍ଣ୍ଣମେଣ୍ଟ ନା, ଏଟା ମାଛ ଧରିବା ଲୋକଙ୍କ ପାଇଁ ହାଉସିଂ ବୋର୍ଡ ଟାଇପରେ ସେ ଘର କରିକି ଦେଇଛନ୍ତି। ତାଙ୍କ ରହିବା ପାଇଁ ସେଇଟା ଫ୍ରି। ମାଛ ଧରିବା ଲୋକ ସମୁଦ୍ର ପାଖରେ ରହିବା ଟାଇମରେ ତାଙ୍କୁ ଟିକେ ସେଫ୍ଟି ବି ରହିବ। ତାଙ୍କ ଫ୍ରିରେ ରହିବା ପାଇଁ ବଡ ବଡ ବିଲ୍ଡିଂ କରିକି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଏଇଟା ବି ଗୋଟେ ଭଲ କଥା ନା। ତାଙ୍କ ମାଛ ଧରିବା ଲୋକ ଏନି ଟାଇମ ମାଛ ମିଳିବ ନାହିଁ, କେବେ କେବେ ମିଳିବ। ସେଇଟା ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବା ପାଇଁ କ୍ୱାର୍ଟର୍ସ ଟାଇପର କରିକି ଦେଇଛନ୍ତି। ଆମେ ଲଞ୍ଚ ରେଡି ହୋଇଥିଲା, ପିଲାମାନେ ଖାଇକି ଇଭିନିଂ ଟାଇମରେ, ଆଜି ସାଟରଡେ ନା, ସେଇଟା ପାଇଁ ଆମ ପିଲାମାନେ ଦି ଜଣ ତାଙ୍କ ବାପା ସାଙ୍ଗରେ ମିଶିକି ହନୁମାନ ଚାଳିଶା କହୁଛନ୍ତି। ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ କଣ ଭୁଲ କହିବା ଟାଇମରେ ଆପଣ ମତେ ମେସେଜରେ କୁହନ୍ତୁ, ମୁଁ ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରିବି।